କରୋନା ପାଇଁ କର୍ତ୍ତବ୍ୟ ଆଗରେ ବଳି ପଡ଼ିଲା ବ୍ୟକ୍ତିଗତ କାର୍ଯ୍ୟ। ମାଙ୍କର ଅନ୍ତିମ ସଂସ୍କାର ସାରି ପୁଣି ଡ୍ୟୁଟିକୁ ଫେରିଆସିଲେ ପୋଲିସ ଅଧିକାରୀ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। କଟକରେ ପୋଲିସରେ କରୋନାର ଡ୍ୟୁଟିରେ ଥିବା ସମୟରେ ନାରାୟଣ ମହାରଣାଙ୍କ ମାଙ୍କର ବିୟୋଗ ଘଟିଥିଲା ଜଗତସିଂହପୁରରେ। ଖବର ପାଇ ରାତି ଅଧରେ ସେ ଗାଁକୁ ଯାଇଥିଲେ ଆଉ ମାଙ୍କର ସଂସ୍କାର କାମ ସାରି ସେଇ ରାତିରେ ଫେରିଆସି ପୁଣି ଡ୍ୟୁଟିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସାରା ଦେଶରେ କରୋନାକୁ ନେଇ ତାଲା ବନ୍ଦ ଲାଗୁ ହୋଇଥିବା ବେଳେ ଲୋକଙ୍କ ସେବାରେ ବଡ଼ ଭୂମିକା ନିଭାଉଛି ପୋଲିସ। ଆଉ ଏତିକି ବେଳେ କର୍ତ୍ତବ୍ୟ ପରାୟଣତାର ପରିଚୟ ଦେଇଛନ୍ତି ନାରାୟଣ ମହାରଣା। ରାଷ୍ଟ୍ର ସେବା ଆଗରେ ବଳି ପକାଇଛନ୍ତି ବ୍ୟକ୍ତିଗତ ପାରିବାରିକ କାର୍ଯ୍ୟକୁ। ଏବେ ସତୀଚୌରାରେ ଥିବା ଅସ୍ଥାୟୀ ପୋଲିସ ପୋଷ୍ଟରେ ଡ୍ୟୁଟି କରୁଛନ୍ତି ନାରାୟଣ। ଅଫିସର ତାଙ୍କୁ ଛୁଟି ଦେଇଥିଲେ ମଧ୍ୟ ସେ ଏହାକୁ ଏଡ଼ାଇ ଯାଇ କରୋନା ଡ୍ୟୁଟିକୁ ପ୍ରାଧାନ୍ୟ ଦେଇଛନ୍ତି।
मेरा माँ का देहांत शुक्रवार रात को हो गया। जो कोरोना वायरस, कोरोना रिलेटेड पाइँकी ମୁଁ ଏଠି ड्यूटी, अब मैं ड्यूटी कर रहा हूँ मैं कटक में। मेरा साना भाई शुद्ध क्रिया लिभा रहा है। मते साहब 3 दिन का छुट्टी दे रहा है। मैं शुद्ध क्रिया से 3 दिन जाके करी आसी और कोरोना रिलेटेड से मेरा जो पुलिस डिपार्टमेंट में चाकरी कर रहा है, इसलिए हम यहाँ पर से ड्यूटी कर रहे हैं। तो हमारा देशवासी का काम है, मेरा कर्तव्य है, मैं पब्लिक की सेवा करता हूँ।
आपको सुरक्षित रखने के लिए अपनी जान, अपनी माँ बाप की मौत को खातिर ना करते हुए पुलिस प्रशासन ने रास्ते में आके आप लोग को रोक रहा है, बता रहा है, अब आपको लोग समझ आ रहा है कि आप लोग घर में रहिए, सुरक्षित रहिए, ये लॉकडाउन आपके जीवन के लिए है।
उनके माताजी का देहांत हो चुका है 7 दिन पहले, फिर भी इतने धूप में वो उनके फैमिली का फिक्र ना करते हुए भी ड्यूटी कर रहे हैं। ऐसे पुलिसमैन बहुत मुश्किल से मिलते हैं और we all should be proud of him.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେତେବେଳେ କରୋନା ପାଇଁ ଲୋକମାନେ ଘରେ ରହିବା ପାଇଁ କୁହାଯାଉଛି ଲୋକମାନଙ୍କୁ ଏବଂ ପୋଲିସ ପ୍ରଶାସନ ବା ଜରୁରୀ ସେବାରେ ଯେଉଁମାନେ ରହିଛନ୍ତି ଦିନ ରାତି କାମ କରୁଛନ୍ତି, ହୁଏତ ନାରାୟଣ ମହାରଣା ସମସ୍ତଙ୍କ ପାଇଁ ଜଣେ ପ୍ରେରଣା ଏବେ ବର୍ତ୍ତମାନ ସମୟରେ ବୋଲି ଆମେ କହିପାରିବା।
ନିହାତି ଭାବେ ଦେଖନ୍ତୁ, ଲକଡାଉନ ସମୟରେ ରାସ୍ତା ଉପରୁ ଯେ ଗାଡ଼ି ନେଇକି ଆସୁଛି, ଯେତେବେଳେ ପୋଲିସ ତାକୁ ବାରଣ କରୁଛି, କେଉଁଠି ନା କେଉଁଠି ଲୋକ ପୋଲିସ ଉପରେ ଚିଡ଼ି ଯାଉଛନ୍ତି। ହେଲେ ଥରେ ଚିନ୍ତା କରିବା ଦରକାର, ଦିନ ରାତି ଏକ କରି ଯେଉଁ ଖାକି ବର୍ଦ୍ଦି ପିନ୍ଧା ମଣିଷଟି ରାତି ତମାମ ଦିନ ତମାମ ଟ୍ରାଫିକ୍ ଆଉଟପୋଷ୍ଟରେ ଲୋକଙ୍କୁ ଜଗୁଛି, ତାର ମଧ୍ୟ କିଛି ନା କିଛି ବ୍ୟକ୍ତିଗତ ଜୀବନ ରହିଛି। ହେଲେ ଏଭଳି ଜଣେ ଖାକି ବାବୁ ଅଛନ୍ତି, ଯାହାଙ୍କ କାହାଣୀ ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଏହି ସତୀଚୌରା ଟ୍ରାଫିକ୍ ପୋଷ୍ଟରେ ସେ ଡ୍ୟୁଟି କରନ୍ତି ଏବଂ ଗତକାଲି ତାଙ୍କ ମାଆଙ୍କ ଦେହାନ୍ତ ଖବର ପାଇବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ତଥାପି ଏହି ଦୁଃଖକୁ ନିଜ ଛାତିରେ କିଛି ସମୟ ଚାପି ଧରି ଡ୍ୟୁଟିକୁ ସେ ପ୍ରାଧାନ୍ୟ ଦେଇଥିଲେ ଏବଂ ଏହି ଡ୍ୟୁଟିକୁ ପ୍ରାଧାନ୍ୟ ଦେବା ପରେ ବର୍ତ୍ତମାନ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ସେ ହେଉଛନ୍ତି ନାରାୟଣ ମହାରଣା, ଯିଏକି ଏସ୍ଆଇ। ଏବଂ ବଡ଼ କଥା ହେଉଛି ଯେ ନାରାୟଣ ମହାରଣା କଟକର ଲାଲବାଗ ଥାନାରେ ମଧ୍ୟ ପୂର୍ବରୁ ଡ୍ୟୁଟି କରିସାରିଛନ୍ତି, ବିଭିନ୍ନ ଅଞ୍ଚଳରେ ଥିବା ଫାଣ୍ଡିରେ ମଧ୍ୟ ଡ୍ୟୁଟି କରିସାରିଛନ୍ତି। ସେଠି ମଧ୍ୟ ନାରାୟଣ ମହାରଣାଙ୍କ ସହିତ ଯେଉଁମାନେ ମିଶିଛନ୍ତି, ସେମାନେ କହନ୍ତି ଏ ମଣିଷଟି ହେଉଛି ଦରଦୀ ମଣିଷ। ଏ ମଣିଷ କେବେ ସମସ୍ତଙ୍କର ଦୁଃଖ ବୁଝେ, ସମସ୍ତଙ୍କର। ଯେତେବେଳେ ଏଇ ଟ୍ରାଫିକ୍ ପୋଷ୍ଟ ଦେଇ କୌଣସି ବ୍ୟକ୍ତି ଯାଏ, ସେତେବେଳେ ମଧ୍ୟ ଆମେ ଯେତେବେଳେ ପଚାରି ବୁଝୁଥିଲୁ ନାରାୟଣ ମହାରଣାଙ୍କୁ, ଆପଣ କେମିତି ବୁଝାନ୍ତି? ନା, ମୁଁ ଲୋକଙ୍କୁ ବୁଝାଏ। ତେଣୁ କୌଣସି ବ୍ୟକ୍ତି ସହିତ ତାଙ୍କର ଯୁକ୍ତିତର୍କ ହୁଅନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଟ୍ରାଫିକ୍ ଏଡ୍ ପୋଷ୍ଟ ରହିଛି, ନିଜେ ନାରାୟଣ ମହାରଣା ବର୍ତ୍ତମାନ ଡ୍ୟୁଟିରେ ମଧ୍ୟ ଅଛନ୍ତି। ଆପଣ ଚିନ୍ତା କରନ୍ତୁ ଥରେ, ଯଦି ଛୋଟ ମୋଟ କିଛି ଦୁଃଖ ଆମର ଘଟୁଛି, ତେବେ ଆମେ ସେ ଦୁଃଖକୁ ନେଇ ଘଣ୍ଟା ଘଣ୍ଟା ଧରି ଭାବୁଛୁ ଏବଂ ମନସ୍ତାପ କରି ବସୁଛୁ, ମନ ଦୁଃଖ କରି ବସୁଛୁ, ଦରକାର ପଡ଼ିଲେ ନିଜ କର୍ତ୍ତବ୍ୟ କ୍ଷେତ୍ରରେ ମଧ୍ୟ ନିଜର 100% ଦେଇପାରୁନୁ। ହେଲେ ଏମାନଙ୍କଠୁ ଶିଖିବାର ଅଛି, ନିଜର ଏତେ ବଡ଼ ଦୁଃଖ ପରେ ମଧ୍ୟ, ନିଜର ଜନ୍ମ କଲା ମାଆଙ୍କୁ ମଧ୍ୟ ହରାଇବା ପରେ ମଧ୍ୟ ସେ ଦୁଃଖକୁ ଚାପିରେ ଧରି ବସିଛନ୍ତି। କାହିଁକିନା ସାରା ରାଜ୍ୟ ବର୍ତ୍ତମାନ କରୋନା ପାଇଁ ଲଢ଼ୁଛି, ଆଉ ଏ କରୋନାରେ ସେ ଜଣେ ଯୋଦ୍ଧା। ତାଙ୍କର ଡ୍ୟୁଟି ହେଉଛି ଲୋକମାନେ କିଭଳି ରାସ୍ତାକୁ ନ ଆସିବେ ସେ ନେଇ ଲୋକଙ୍କୁ ସଚେତନ କରିବା। ନାରାୟଣ ବାବୁ, ଅଜସ୍ର ଦୁଃଖ ବର୍ତ୍ତମାନ, କାହିଁକିନା ଜନ୍ମ କଲା ମା ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଇଏ ଦୁଃଖ କେବେ ବି ପୂରଣ ହେଇପାରିବନି। ମୁଁ ଜାଣିବାକୁ ଚାହିଁବି, ଏ ଦୁଃଖକୁ ବର୍ତ୍ତମାନ ସମୟରେ ଛାତିରେ ଚାପି ଧରି ଡ୍ୟୁଟି କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଯେହେତୁ ମୁଁ ପୋଲିସ ଚାକିରି କରିଛି, କରୋନା ରିଲେଟେଡ଼ ପାଇଁ ଦେଶବାସୀ ବର୍ତ୍ତମାନ ଲଢ଼ୁଛନ୍ତି, ସେଇଥିପାଇଁ ମୁଁ ଏଠି ଲୋକମାନଙ୍କୁ ସଚେତନ କରାଉଛି, ଡ୍ୟୁଟି କରୁଛି।
କରୋନା ପାଇଁ ଆପଣ ଲଢ଼ୁଛନ୍ତି, ଆପଣ ଯୋଦ୍ଧା, ଦେଶବାସୀ ସଚେତନ କରାଉଛନ୍ତି, ହେଲେ ମା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏଭଳି ସମୟରେ ଆପଣ ତାଙ୍କ ପାଖରେ ରହିବାଟା ମଧ୍ୟ ଗୋଟେ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ସେ କାମକୁ ଦୂରେଇ ଦେଇକି ଡ୍ୟୁଟିରେ ଅଛନ୍ତି। ଏପର୍ଯ୍ୟନ୍ତ ଆପଣ ସିନିୟର ମାନେ ଏଥିପାଇଁ କିଛି ଆପଣଙ୍କୁ କହିଲେଣି?
ହଁ, କହିଛନ୍ତି। ମୋତେ ଛୁଟି ବି ଦେଇଛନ୍ତି, 3 ଦିନ ଛୁଟି ବି ଦେଇଛନ୍ତି ମୋର DCP ସାହେବ। ମୁଁ କାଲି ଯିବି, ଶୁଦ୍ଧକ୍ରିୟା ହେରିକା ସାରିକିରି ପୁଣି ମୋ ନିଜ କର୍ତ୍ତବ୍ୟରେ।
ହଠାତ୍ ଖବର ପାଇଲେ ମାଙ୍କ ଦେହାନ୍ତ, କିଭଳି ସେତେବେଳେ ମନ ଥିଲା ଆପଣଙ୍କର ଏବଂ ହଠାତ୍ ସେତେବେଳେ ଡ୍ୟୁଟି ଛାଡ଼ିବେ କି ଡ୍ୟୁଟି ଛାଡ଼ିବେନି, ଡ୍ୟୁଟି କରିବେ, କେମିତି ଡିସାଇଡ୍ କରିଥିଲେ ସେ ଅଳ୍ପ କିଛି ସମୟ ଭିତରେ?
ଯେହେତୁ ସେଇଟା ରାତିରେ ମୁଁ ଖବର ପାଇଥିଲି, ଆଉ କାହାକୁ କିଛି ନ କହି ଯାଇ ରାତିରେ ଶବ ସଂସ୍କାର କରି ପୁଣି ରାତିରେ ଫେରି ଆସିଥିଲି। ତାପରେ ମୋର ଡ୍ୟୁଟି କରିଥିଲି। ତାପରେ ଆପ୍ଲିକେସନ୍ ଦେଇକରି ଛୁଟି ମୋର ଗ୍ରାଣ୍ଟ ହେଇଛି, ମୁଁ ଯିବି 3 ଦିନ।
ଆଉ ଗୋଟେ ବଡ଼ କଥା, ଯେତେବେଳେ ଏଇ ଖବର ଜାଣିଲେ, ଯେତେବେଳେ ଆପଣ ସିନିୟର ଏଇ ଖବର ଜାଣିଲେ, କ'ଣ ଆପଣଙ୍କୁ କହିଲେ, କେଉଁ ଦିପଦ କଥା କହିଲେ କି ଯାହାକି ବର୍ତ୍ତମାନ ଆପଣଙ୍କ ଦେହରେ ଶକ୍ତି ସଞ୍ଚାର କରିବ କି ଆପଣ ଏଇଭଳି ଡ୍ୟୁଟି ଆଗକୁ ଆହୁରି କରିବା ପାଇଁ?
ନାଇଁ, ସାହେବ ମୋତେ କହିଥିଲେ ଯେ ତାର ଛୁଟି 3 ଦିନ ଗ୍ରାଣ୍ଟ କରିଛନ୍ତି, ତୁ ତୋର ଯାଇକରି ଶୁଦ୍ଧ କାମ ସାରିକିରି ପୁଣି ଫେରିବୁ।
ମାଙ୍କ ଖବର ପାଇବା ପରେ ମଧ୍ୟ ଆପଣ ଡ୍ୟୁଟି ଥିଲେ, ଏଥିପାଇଁ କିଛି ପ୍ରଶଂସା ଏପର୍ଯ୍ୟନ୍ତ ମିଳିଲାଣି?
ସାହେବ ବି କହିଛନ୍ତି ଭଲରେ ଡ୍ୟୁଟି କରୁଛି ବୋଲି। ଆଉ
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, ଯେଉଁ ସିନିୟର ତାଙ୍କର ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି କି ଯାହା ହଉ ତୁମକୁ ମାନିବାକୁ ପଡ଼ିବ, କର୍ତ୍ତବ୍ୟ ନିଷ୍ଠାର କ'ଣ ଉଦାହରଣ ତାହା ଆଜି ତୁମେ ସାଜିଛ। ତେଣୁ ଖରା ତରାରେ ଡ୍ୟୁଟି କରୁଥିବା ଏହି ପୋଲିସ ବାବୁମାନଙ୍କ ପାଇଁ ନିହାତି ଭାବେ କେଉଁ ନା କେଉଁଠି ଆମର ମୁଣ୍ଡ ନେଉଛି ଏବଂ ସେମାନେ ନିହାତି ଭାବେ ଉଦାହରଣ ସୃଷ୍ଟି କରୁଛନ୍ତି। ତେବେ ନାରାୟଣ ବାବୁ ଯେଉଁ ଯେଉଁ ଅଞ୍ଚଳରେ ପୂର୍ବରୁ କାମ କରିଛନ୍ତି, ଆପଣ ଲାଲବାଗ ଥାନା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଫାଣ୍ଡି କୁହନ୍ତୁ, ସେସବୁ ଅଞ୍ଚଳର ଲୋକମାନେ ଆଜି ଖବରକାଗଜରେ ଏଇ ଖବରଟି ପଢ଼ିବା ପରେ ତାଙ୍କ ପାଖକୁ ଚାଲି ଆସିଛନ୍ତି। ଇଏ ଖବର ଯେତେବେଳେ ପଢ଼ିଲେ ଆପଣ ଜାଣିପାରିଲେ କି ନାରାୟଣ ବାବୁ ଏଭଳି କରିଥିବେ ବୋଲି?
ଖବର ପଢ଼ିଲା ମାତ୍ରେ ପେପରରେ ଆମେ ଜାଣିଲୁ ନାରାୟଣ ବାବୁ ଏଭଳି କରିଥିବେ।
କ'ଣ ଶୁଣିଲେ? ଦୀର୍ଘ ଦିନ ଧରି ଆପଣଙ୍କ ଅଞ୍ଚଳରୁ ସେ ଟ୍ରାନ୍ସଫର ହେଇଯାଇଥିଲେ, ତାପରେ ଅନ୍ୟତ୍ର ଥିଲେ, ଦେଖା ଚାହା ହେଇପାରିଲା, ହେଲେ ନାରାୟଣ ବାବୁଙ୍କର ଏଇ କାମଟି ଯେତେବେଳେ ଖବରକାଗଜ ପଢ଼ିଲେ ତାଙ୍କ ପାଖକୁ ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି?
ଆମେ ବଧାଇ ଦେବାକୁ ଆସୁଛୁ। ଯାଉ ଆଜ୍ଞା।
କେତେ ଖୁସି ଆପଣ? ନିହାତି ଏବେ ଯୋଉଠି ଲୋକମାନେ ଯୁକ୍ତିତର୍କ କରନ୍ତି, ପୋଲିସ ଆମକୁ ପାଟି କରୁଛି, ଆକଟ କରୁଛି, ବେଶୀ ଆକ୍ସନ ନେଉଛି, ସେଠି ନାରାୟଣ ବାବୁ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ନା ନାହିଁ?
ସିଏ ଆଜ୍ଞା ବହୁତ ମାନେ ଇଏ ଆମର ଚଣ୍ଡୀ ମନ୍ଦିରରେ 4 ବର୍ଷ କାଳ ଆମ ବହୁତ ଭଲ ଡ୍ୟୁଟି କରନ୍ତି, ବହୁତ କିଛି ଇଏ କରନ୍ତି।
ଯୋଉଠି ପୂର୍ବରୁ ଡ୍ୟୁଟି କରୁଥିଲେ ଆପଣ ଶୁଣୁଥିଲେ, ସେଠିକାର ଲୋକ ମଧ୍ୟ କହୁଛନ୍ତି ନାରାୟଣ ବାବୁ ଡ୍ୟୁଟି କିଭଳି କରନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ନାରାୟଣ ବାବୁ ସହିତ ଆପଣ କିଭଳି ଜଡ଼ିତ, କେତେ ବର୍ଷ ଧରି ଜଡ଼ିତ ଏବଂ କାଲିର ଖବର ଆପଣ ଶୁଣିଲେ କ'ଣ ଇଚ୍ଛା ହେଲା ନାରାୟଣ ବାବୁକୁ ଆସି କ'ଣ କହିବା ପାଇଁ?
ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସୁଛୁ। ଏଇ ଡ୍ୟୁଟିରେ ବି ସେ ଯେହେତୁ ଦକ୍ଷ ଅଛନ୍ତି ଆଉ 4 ବର୍ଷ କାଳ ଆମର ସାଙ୍ଗରେ ଚଣ୍ଡୀ ଟେମ୍ପଲ ଭିତରେ ଡ୍ୟୁଟି କରୁଥିଲେ ଚଣ୍ଡୀ ଫାଣ୍ଡିରେ, ଯେହେତୁ ବହୁତ ଅନେଷ୍ଟ ଅଫିସର ଆଉ ବହୁତ ଭଦ୍ରାନ୍ତିରେ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ କରନ୍ତି ବୋଲିକା ଆମକୁ ବହୁତ ଭଲ ଲାଗିଲା। ପେପର ପଢ଼ିକି ଆସିଥିଲୁ।
ତେବେ ସିଧାସଳଖ ଶୁଣୁଥିଲେ ଭଦ୍ର କଥା ଏବଂ ସରଳ ବ୍ୟବହାର ଏବଂ ସ୍ନେହମୟୀ, କେଉଁଠି ନା କେଉଁଠି ଆମେ କହିପାରିବା ସେ ଲୋକଙ୍କୁ ଅତ୍ୟନ୍ତ ସରଳ ଭାଷାରେ ଏବଂ ଭଦ୍ର ବ୍ୟବହାରରେ ଲୋକଙ୍କୁ ବୁଝାସୁଝା କରନ୍ତି। ଏବଂ ଏଇ ଟ୍ରାଫିକ୍ ପୋଷ୍ଟରେ ଯେତେବେଳେ କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରେ ସେତେବେଳେ ସେ ତାକୁ ବୁଝାସୁଝା କରନ୍ତି, କ'ଣ ପାଇଁ ଲକଡାଉନ୍, କାହିଁକି ଲକଡାଉନ୍, ଏଇ ଲକଡାଉନ୍ ମାନିଲେ ସାଧାରଣ ଲୋକଙ୍କର କ'ଣ ଲାଭ ହେବ, ଏସବୁ ବୁଝାଇଲା ପରେ ମଧ୍ୟ ଯଦି କୌଣସି ବ୍ୟକ୍ତି ନ ମାନେ ତେବେ ଚାଲାଣ କଟାଯାଏ। ନଚେତ୍ ନାରାୟଣ ବାବୁଙ୍କର ମିଳାମିଶା ଏବଂ ମେଳାପି ଯେଉଁ ବ୍ୟବହାର ରହିଛି ସେଥିନେଇ ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳରେ ସେ ପୂର୍ବରୁ ଡ୍ୟୁଟି କରୁଥିଲେ ସେଠାକାର ଲୋକମାନେ ମଧ୍ୟ ଏହି ଖବର ପାଇବା ପରେ ତାଙ୍କ ପାଖକୁ ଛୁଟି ଆସିଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ତେଣୁ ଆମେ ଦେଖୁଛୁ କି ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ନାରାୟଣ ବାବୁ ଡ୍ୟୁଟି କରୁଛନ୍ତି ସେହିସବୁ ସ୍ଥାନରେ ବର୍ତ୍ତମାନ କେଉଁ ନା କେଉଁଠି ତାଙ୍କ ପାଖକୁ ଲୋକ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ବଧେଇ ଜଣାଉଛନ୍ତି। ତେଣୁ ସତୀଚୋରା ଛକରେ ବର୍ତ୍ତମାନ ନାରାୟଣ ବାବୁ ଏଇଭଳି ଡ୍ୟୁଟି କରୁଛନ୍ତି ଏବଂ ତାଙ୍କ ସହିତ ଆଉ ଯେଉଁମାନେ ମଧ୍ୟ ରହିଛନ୍ତି, ଆଶା କରିବା ନାରାୟଣ ବାବୁଙ୍କର ଏଇ ଯେଉଁ କର୍ତ୍ତବ୍ୟନିଷ୍ଠର ଯେଉଁ ଉଦାହରଣ ସୃଷ୍ଟି ହେଇଛି, ଏ ଉଦାହରଣ ନିହାତି ଭାବେ ସେମାନଙ୍କ ପାଇଁ ପ୍ରେରଣା ସାଜିବ। ଏବଂ ବଡ଼ କଥା ହେଉଛି, ଯେମିତିକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଆଉଥରେ ଉଲ୍ଲେଖ କରିବାକୁ ଚାହିଁବି, ତେଣୁ ବର୍ତ୍ତମାନ ଲକଡାଉନ୍ ସମୟରେ ଦିନ ତମାମ ରାତି ତମାମ ଖାକି କ'ଣ ଡ୍ୟୁଟି କରୁଛି ଆପଣ ଏଇଥିରୁ ଅନୁମାନ କରନ୍ତୁ। ପୋଲିସ କେଉଁଠି ନା କେଉଁଠି ଆପଣଙ୍କୁ ବାରଣ କରିପାରେ, ଆକଟ କରିପାରେ, ହେଲେ ତାପରେ ମଧ୍ୟ ତାର ବ୍ୟକ୍ତିଗତ ସ୍ୱାର୍ଥ, ତାର ବ୍ୟକ୍ତିଗତ ଖୁସିକୁ ସେ ପଛରେ ପକାଇ ଆସି ଡ୍ୟୁଟି କରୁଛି। ତେଣୁ ସେମାନଙ୍କ ପ୍ରତି ଆମମାନଙ୍କର ମଧ୍ୟ ସେତିକି ସମ୍ମାନ, ସେତିକି ସହଯୋଗ ରହିବା ଆବଶ୍ୟକ। ତେଣୁ କୌଣସି ନା କୌଣସି ସ୍ଥିତିରେ ମଧ୍ୟ ପବ୍ଲିକ ଏବଂ ପୋଲିସ ଯଦି ମିଳିମିଶି କାମ କରିବେ ତେବେ ନିହାତି ଭାବେ ଆମେ ଲକଡାଉନ୍ ନିୟମକୁ ମଧ୍ୟ ମାନିବା ଏବଂ ଯେଉଁ ଲକଡାଉନ୍ ଅବଧି ବଢ଼ିଛି ସେ ଅବଧିକୁ ମଧ୍ୟ ଆମେ ଖୁସି ଖୁସିରେ ପାର କରିପାରିବା। ସର୍ବମୋଟରେ ମୁଁ ଏତିକି କହିବି କି ନିହାତି ଭାବେ କରୋନା ପାଇଁ ଏଇ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ସେମାନେ ନିଶ୍ଚିତ ଭାବେ ସୈନିକ ଯୋଦ୍ଧା, ଯେଉଁମାନେ ଦିନ ତମାମ ରାତି ତମାମ ରାସ୍ତାରେ ଡ୍ୟୁଟି କରୁଛନ୍ତି ଏବଂ ଯଦି ଆମେ ସେମାନଙ୍କ କଥାକୁ ମାନିବା ତେବେ କେଉଁ ନା କେଉଁଠି ଆମେ ମଧ୍ୟ ତାକୁ ସହଯୋଗ କଲୁ ବୋଲି ଆମକୁ ନିଶ୍ଚିନ୍ତ ଆତ୍ମସନ୍ତୋଷ ମିଳିବ। ତେଣୁ ଯାହା ଆମେ ଶୁଣୁଥିଲୁ ନାରାୟଣ ମହାରଣାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେ ମଧ୍ୟ କହୁଥିଲେ ଇଏ ଖବର ପାଇବା ପରେ କେଉଁଠି ନା କେଉଁଠି ତାଙ୍କ ସିନିୟର ତାଙ୍କୁ ସାବାସୀ ଦେଇଛନ୍ତି କି ତୁମେ ଡ୍ୟୁଟିରେ ମାଆଙ୍କ ମୃତ୍ୟୁ ଖବର ପାଇବା ପରେ ମଧ୍ୟ ଡ୍ୟୁଟି ଠିକ୍ ଭାବେ କଲ, ତାଠାରୁ ବଡ଼ କାମ ଆଉ କିଛି ନାହିଁ। ଏବଂ ଏଥିସହିତ ତାଙ୍କୁ ମଧ୍ୟ ଆଗକୁ ଆଉ ଯେଉଁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାହା ଯାହା କିଛି ଦରକାର ସେଥିପାଇଁ ମଧ୍ୟ ତାଙ୍କୁ ଛୁଟି ମିଳିଛି। ଏଥିସହିତ ନାରାୟଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ନାରାୟଣଙ୍କ ଏ କାର୍ଯ୍ୟରେ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି। ଏଥିସହିତ କଟକ ସହରର ସାଧାରଣ ଲୋକ ଯେତେବେଳେ ଏ ଖବର ପଢ଼ିଛନ୍ତି ଖବରକାଗଜରେ, ସେତେବେଳେ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି କି ଆମେ କଟକ ସହରରେ ନ ମାନି ରାସ୍ତା ଉପରୁ ଗାଡ଼ି ନେଇ ଚାଲି ଯାଉଛୁ, ହେଲେ କେହି ନା କେହି ନିଜର ଏଭଳି ଦୁଃଖ ସମୟରେ ମଧ୍ୟ ନିଜ ଦୁଃଖକୁ ଛାତିରେ ଚାପି ଧରି ଆମ ପାଇଁ ଡ୍ୟୁଟି କରୁଛି। ତେଣୁ କେଉଁ ନା କେଉଁଠି ସେ ନାରାୟଣ ମହାରଣା ବ୍ୟକ୍ତି ଜଣ କିଏ ବର୍ତ୍ତମାନ ସମସ୍ତଙ୍କର ଦେଖିବା ପାଇଁ ଗୋଟେ ପ୍ରକାର ଇଚ୍ଛା ଜାଗ୍ରତ ହେଇଛି। ଯିଏ ତାଙ୍କୁ ଜାଣିଛି ସେ ତାଙ୍କୁ ଫୋନ୍ରେ ବଧେଇ ଜଣୁଛି, ଯିଏ ତାଙ୍କ ଆଖପାଖରେ ଅଛି ସେ ତାଙ୍କ ପାଖକୁ ଆସି ବଧେଇ ଜଣୁଛି ଏବଂ ଯେଉଁମାନେ ତାଙ୍କ ସହିତ ଏଠି ଡ୍ୟୁଟିରେ ରହୁଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି କି ନାରାୟଣ ମହାରଣାଙ୍କୁ ଆମେ ତାଙ୍କଠୁ କିଛି ନାହିଁ ଶିଖିବା। ଏସବୁ ବ୍ୟତୀତ ଆଉ ଗୋଟିଏ ମଧ୍ୟ ବଡ଼ କଥା କହିପାରିବା କି ନାରାୟଣ ମହାରଣା ବର୍ତ୍ତମାନ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ତାଙ୍କ ସହ ଡ୍ୟୁଟି କରୁଛନ୍ତି, ଆପଣ ନାରାୟଣ ମହାରଣା କେତେ ଦିନ ହେଲା ଚିହ୍ନିଛନ୍ତି? କେତେ ଦିନ ହେଲା ନାରାୟଣ ମହାରଣା ସହିତ ଆପଣ ଡ୍ୟୁଟି କରେ ନାରାୟଣ ସାର୍?
ଆଜି 21 ଦିନ ହେଲାଣି ଆସିକି ସାର୍ଙ୍କ ସହିତ ଡ୍ୟୁଟି କରୁଛୁ।
ସାର୍ଙ୍କ ସହ ଡ୍ୟୁଟି କଲାବେଳେ କେମିତି ଲାଗେ? ଏବଂ ବଡ଼ କଥା ହେଉଛି, ସାର୍ଙ୍କ ମାଆଙ୍କ ଦେହାନ୍ତ ହେଇଗଲା, ଯାହାକି ଦୁଃଖଦ ଖବର, ତାପରେ ବି ସେ ଡ୍ୟୁଟି କରୁଛନ୍ତି, ଏ ବିଷୟରେ କ'ଣ କହିବେ? ତାଙ୍କଠୁ କିଛି ଶିଖୁଛନ୍ତି ନା ନାଇଁ ଯେ କର୍ତ୍ତବ୍ୟ ନିଷ୍ଠାଟା କ'ଣ?
ହଁ, ଶିଖୁଛୁ।
ତେବେ ସିଧାସଳଖ ଆପଣ ଶୁଣୁଥିଲେ, ଯେଉଁମାନେ ତାଙ୍କ ସହିତ ଡ୍ୟୁଟି କରୁଛନ୍ତି, କେଉଁଠି ନା କେଉଁଠି ସାର୍ଙ୍କର ଏଭଳି ଯେଉଁ ବ୍ୟବହାର ରହିଛି କିମ୍ବା ଏଭଳି ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ସେମାନେ ସମ୍ମାନ ଜଣାଉଛନ୍ତି। ଆମେ ଆଶା କରିବା କି ଯେଉଁମାନେ ଡ୍ୟୁଟିରେ ଖିଲାପ କରନ୍ତି, ଆମେ ତ ନିର୍ଦ୍ଦିଷ୍ଟ ଭାବେ କହୁନୁ, ତେବେ ଯେଉଁମାନେ ଡ୍ୟୁଟିରେ ଖିଲାପ କରନ୍ତି କିମ୍ବା ଡ୍ୟୁଟିରେ ଅବହେଳା କରନ୍ତି, ବୋଧହୁଏ ନାରାୟଣ ମହାରଣା ସେମାନଙ୍କ ପାଇଁ ଆଦର୍ଶ ପାଲଟିବେ। ନିହାତି ଭାବେ କଟକ ସହରରୁ ଏଭଳି ଏକ ଖବର ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ନାରାୟଣ ମହାରଣା ବର୍ତ୍ତମାନ ପ୍ରତ୍ୟେକ ଖାକି ବର୍ଦ୍ଦିଧାରୀ ପୋଲିସଙ୍କ ପାଇଁ ବର୍ତ୍ତମାନ ଆଦର୍ଶ ପାଲଟିଛନ୍ତି।
ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ନାରାୟଣ ମହାରଣା, ଆମେ କହିପାରିବା ସୌମ୍ୟରଞ୍ଜନ।
ପୋଲିସ
କେବଳ ଯେ ତାଙ୍କୁ ଜାଣିଥିବା ବ୍ୟକ୍ତି କିମ୍ବା ତାଙ୍କ ସହିତ ମିଶିଥିବା ବ୍ୟକ୍ତି ତାଙ୍କୁ ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ଏଭଳି ଏକ ମହାମାରୀର ସମୟରେ ଯେତେବେଳେ ପୋଲିସ ପ୍ରଶାସନ ସଜାଗ ହୋଇ ରହୁଛନ୍ତି, ରାସ୍ତା ଜଗୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଏହି ସମୟରେ ସେ ସମସ୍ତଙ୍କ ପାଇଁ ପ୍ରେରଣା। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବୁ ଯେ କନକ ନ୍ୟୁଜ୍ ତରଫରୁ ଆପଣ ମଧ୍ୟ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦିଅନ୍ତୁ ଏବଂ ଯେଉଁ ସ୍ଥିତିରେ ତାଙ୍କ ମାଙ୍କର ଦେହାନ୍ତ ହୋଇଛି, ସେଥିପାଇଁ ଆମେ ଦୁଃଖ ପ୍ରକାଶ ମଧ୍ୟ କରୁଛୁ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।